ରାତିରେ ଅଣ୍ଡା ରୁଟି ତଡକା ବନେଇକି ଖାଇଲି। ସନ୍ଧ୍ୟାରେ ଗୋଟିଏ କେକ୍ ବିକ୍ରି କଲି, ଆହୁରି କେକ୍ ଆସିଗଲା। ଜୟ ଜଗନ୍ନାଥ, ଆଉ ଗୋଟେ ମିନି ବ୍ଲଗକୁ ସ୍ୱାଗତ ଜଣାଉଛି। ସକାଳ ସକାଳ ଆସିକି ଆମର ଛୋଟିଆ ଦୋକାନରେ ବ୍ଲଗ ଆରମ୍ଭ କରିଦେଲି। ଏଣେ ଆମ ବାନେନ୍ଦ୍ର ଆସିକି ପହଞ୍ଚି ଗଲାଣି। ଖାତା ନେଇକି ପଳେଇ ଆସିଛି, ଦୋକାନରେ ବସିକି ସ୍କ୍ରିପ୍ଟ ଲେଖିଦେବି। ଡେରି ନ କରି ଚାଲ ଦୋକାନରେ ବେପାର କରିବା। ଏକୁ 12 4ଟା ଦେଲି। ଧୀରେ ଧୀରେ କରି ବେପାର କରିଲି। ଜଣେ ଲୋକଟି ଆସି 10 ଟଙ୍କାର ପାନ ଅର୍ଡର ଦେଲା, ଭାଙ୍ଗିକି ତାକୁ ଦେଇଦେଲି। ଆଉ ଜଣକୁ ଆସିକି ଦେଲି ପେଟ୍ରୋଲ। ବେଶୀ ନ ବସିକି ଦୋକାନ ବନ୍ଦ କରି ହୋଟେଲକୁ ଆସିକି ବସିଗଲି। ଟାଇମ ହେଇଗଲାଣି, ଆଉ ଟିକେ ପରେ ଖାଇତେ ଆସିଯିବେ। ଦେଖିବା ଆଜି କେତେ କଣ ମିଲ୍ ଯାଉଛି। କିଛି ସମୟ ପରେ ଆସିଲେ ଖାଇବାକୁ ତିନି ଜଣ। ଏଠି 2 ଘଣ୍ଟା ରହିକି ପଳେଇ ଆସିଲି ଘରକୁ। ରୋଷେଇ ଘରେ ଆସିକି ଦେଖିଲି ମା ସବୁ ରୋଷେଇ କରିକି ରଖିଛି। ମୁଁ ଆଣିକି ଖାଇଦେଲି। ବେଳ ତକ ଆସି କେକ୍ ସପ୍ ଦୋକାନ ଖୋଲିଦେଲି। ଭାଇ ଆସି ନାହିଁ, ଯାଇଛି କେକ୍ ଆଣିବାକୁ। ମୁଁ ଯିବା କଥା କେକ୍ ଆଣିତେ, ଦେଖିଲା ବେଳକୁ ସିଏ ଗଲା କେକ୍ ଆଣିତେ। କିଛି ସମୟ ପରେ କେକ୍ ନେଇକି ଆସିଲେ। ଆଉ ଗୋଟେ ଛୁଆ ଆସିଲା କେକ୍ ନେବାକୁ। ସେ କାଲି କେକ୍ ଅର୍ଡର ଦେଇଥିଲା, ଆଜି ନେଇକି ଗଲା। ମୁଁ ପଳେଇ ଆସିଲି ହୋଟେଲକୁ, ଅଟା ଦଳିବାକୁ ପଡିବ। ଅଟା ଦଳିକି ଦାଦା ଆସିକି ରୁଟି କଲେ, ମୁଁ ବସିକି ସେକିଲି। ଇଏ ପୁଅ ଆସିକି କହିଲା, ମୁଁ ଚେୟାର ବସୁଛି, ମତେ ଘୋରା। ତାକୁ ପୁରା ମଜା ଲାଗୁଛି। ରାତିରେ ଦାଦା ବନେଇଥିଲେ ରୁଟି ତଡକା, ଆଣିକି ଖାଇଲେ। ଆଜିର ବ୍ଲଗ ଏଇଠି ରଖୁଛି, ଆଉ ଦେଖିବା ନେକ୍ସଟ ବ୍ଲଗରେ।